ତମେ ମତେ ପ୍ରେମ କରି ଠକି ଦେଇଛ। ତମେ ପ୍ରେମିକ ନୁହେଁ, ତମେ ଜଣେ ପ୍ରତାରକ।
ନାଇଁ ଏଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ଆରେ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ସେଦିନ ତମ ଭଲ ପାଇବା, ପ୍ରେମ ସେସବୁ ଥିଲା ଛଳନା, ବାହାନା।
ଆରେ ବାବା, କେମିତି କହିଲେ ମୋ କଥାକୁ ବିଶ୍ୱାସ କରିବ? ଏ ଏଲିସା, ଏ ମୋ ଛବି ଚିରି ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତମ ଛବି ଏ ହୃଦୟ ଭିତରେ ଆଜି ବି ସେମିତି ରହିଛି। ଆଖି ଖୋଲିଲେ ବି ତମେ, ଆଖି ବୁଜିଲେ ବି ତମେ, ତମେ ହିଁ ତମେ।
ଆଚ୍ଛା, ମତେ ଯଦି ଏତେ ଭଲ ପାଉଛ, ତାହେଲେ ମତେ ଲାଲ ଟୁକଟୁକ ସଜା ବୋହୂ ସଜେଇ ତମ ଘରକୁ ନେଇ ଆସୁନ କାହିଁକି?
ଆଉ ଅଳ୍ପ ଦିନ ଏଲିସା, ମଥାରେ ଓଢ଼ଣା ଆଉ ସିନ୍ଦୁର ଦେଇ କନ୍ୟା ସଜେଇ ମୋ ଘରକୁ ନେଇ ଆସିବି। ଆସିବାର 4 ଦିନ ପରେ ଆମର ବାସଘର
ବାସର ରାତିରେ କଣ ସବୁ ହବ?
ସବୁଆଡେ ସୁନସାନ ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଘରକୁ ଯିବି। ତମ ଚନ୍ଦ୍ର ଉଦୟ ମୁହଁଟାକୁ ଢାଙ୍କି ରଖିଥିବା ହାତ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍। ଧୀରେ ଧୀରେ ତମେ ମତେ ଜାବୁଡ଼ି ଧରିବ। ତାପରେ।
ଆଲିସା, ଆଲିସା, ଏବେ ତ ଏଇଠି ଥିଲ। ଆରେ ବାବା, କୁଆଡେ ଚାଲିଗଲ ତମେ? ଦେଖ ଆଲିସା, ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ପ୍ରେମିକ। ମୁଁ ତୁମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
Oh, naughty boy. Alisa, Alisa, Alisa. ଆରେ ବାବା, ଆଲିସା ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ? ତମର କଣ ଇଚ୍ଛା ହଉନି ମତେ କୁଣ୍ଡେଇ ଧରି ମୋ ସମ୍ବୋଧନଶୀଳ ଅଙ୍ଗ ଉପରେ ସାବ୍ୟସ୍ତ କରିବାକୁ?
ଭାଉଜ, ତମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ ଭାଷା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ତମ ପରି ଚିକଣିଆ ଟୋକା ଦେଖିଲେ ନା ଏ ସେକ୍ସି ମନଟା ତମ ଆଡକୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି, ତମେ ପୁରୁଷ ନା ନପୁଂସକ? ମୁଁ ଯଦି ମୋ ଲଙ୍ଗଳା ଦେହଟା ତମ ପାଖରେ ସମର୍ପଣ କରିଦେଇପାରେ, ମୋ ଛାତିରେ ଛାତିଏ ତାତି ମୋ ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ। ଆରେ ପ୍ଲିଜ ଆଶିଷ, ଆରେ ମତେ ଟିକେ କୁଣ୍ଢେଇ ଧର ନା ପ୍ଲିଜ। ଆରେ ମତେ ଥରେ କୁଣ୍ଢେଇ ଧରି ତମ ପୁରୁଷ ଦେଖେଇ ଦିଅ। ଆରେ ଦେଖେଇ ଦିଅ ନା।
ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି।
ଏମିତି ପାପ କରିବାକୁ ମୁଁ ବାଧ୍ୟ। Because I am no control.
ଏକଥା ଯଦି ଭାଇ ଜାଣିବେ, ମୁଁ ଆଉ ତାଙ୍କୁ ମୁହଁ ଦେଖେଇ ପାରିବିନି। ଓ ମାଇ ଗଡ୍, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ବାବା, ଏମିତି ଦୁନିଆରେ କିଏ ପାପ ନ କରୁଛି? ଏଇ ତ ମାତ୍ର ଆରମ୍ଭ। ମୁଁ ଯେତେବେଳେ ଚାହିଁବି ତମେ ଏମିତି ପାପ କରିବାକୁ ବାଧ୍ୟ। ମୁଁ ତମ ମନ ଭରିବା ପର୍ଯ୍ୟନ୍ତ ତମ ଖୁସିରେ ଲାଗିଥିବି।
ଚୁପ୍ କର। ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖି। ଏ ଫଟୋ ଗୁଡାକ ଯଦି ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ, ଏ ଫଟୋ ଗୁଡାକ ଯଦି ତମ ଭାଇ ପାଖକୁ ପଠେଇ ଦିଆଯାଏ, ତାହେଲେ ତମ ଭାଇ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ନାଇଁ ଭାଉଜ, ନାଇଁ। ନାଇଁ ଭାଉଜ, ନାଇଁ। ନାଇଁ ଭାଉଜ, ନାଇଁ, ତମେ ସେମିତି କରିପାରିବନି। ଏମିତି କଲେ ମୋ ଆଲିସାର ମୋ ବିଶ୍ୱାସ ତୁଟିଯିବ। ମତେ ଭର୍ତ୍ସନା କରି ପଛରେ ଘରୁ ବାହାର କରିଦେବ। ମୁଁ ସହିପାରିବିନି ଭାଉଜ, ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ସେତେବେଳେ ମୋ ବେଡରେ ରାତି କଟେଇବ। ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ?
ମୁଁ ପାରିବି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହଁ, ସେ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଛି, ସେ ଦୋ ଚକିରେ ପଡିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲା ପରେ ସେ ମରିଯିବ। ଅଧା ଗିଳି ଯଦି ଛାଡ଼ିଦିଏ, ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋର ବି ଅବସ୍ଥା ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡିବି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ଆଉ ଧିକ୍କାର କରି କହୁଛି, ମୋର ଏ ପୁରୁଷ ପଣିଆଟିକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇଛି। ହଁ, ବନ୍ଧା ଦେଇଛି।
ମୁଁ ଧାରା ନାଗରାଜ, ନାଗରା ନାଗରାଜ ଭଉଣୀ ଧାରା ନାଗରାଜ। ଲାବଣ୍ୟ ଅଧିକ, ବାଘୁଣୀ ଠାରୁ ଟିକିଏ କମ୍। ମୁଁ ଡାକିବି ଆଶିଷ ସାହାଣୀ। ତୁ ଆଲିସା ପ୍ରେମ ପାଇଁ ପାଗଳ ହବୁ ନା ଧାରାର ଲଙ୍ଗଳା ଦେହ ପାଇଁ ପାଗଳ ହବୁ?
ସବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର।
ସାବିତ୍ରୀ ଉଷା, ସାବିତ୍ରୀ କରିବ ସତ୍ୟବାନ ପାଇଁ ସାବିତ୍ରୀ ଉଷା।
ମା, ଆପଣ ହସୁଛନ୍ତି। ସାବିତ୍ରୀ ଓଷା ହଉଛି ଓଡିଆ ଘରର ଘରଣୀ ମାନଙ୍କ ପାଇଁ ଏକ ବଡ ପର୍ବ। ସ୍ତ୍ରୀ ମାନେ ନିଜ ସ୍ୱାମୀ ମାନଙ୍କ ପାଇଁ ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ହସୁଛନ୍ତି।
ପତିର ସତୀ। I mean ସତୀ ସାବିତ୍ରୀ। କେତେ ଗଣ୍ଡ ଶାଢୀ ମୋ ପାଇଁ ଭାଇ ପଠେଇଛନ୍ତି, ଆଉ କେତେଟା ସିନ୍ଦୁର ଫାଲୁଆ ମୋ ପାଇଁ ପଠେଇଛନ୍ତି। ଆରେ କେତେ ବଡ ସଂଖ୍ୟା ମୋ ପାଇଁ ଭାଇ ପଠେଇଛନ୍ତି, ସାବିତ୍ରୀ ଓଷା କରିବି।
ମା, ମୋର ତ ଜାଣିବାରେ ଆପଣଙ୍କର ଜଣିଏ ସ୍ୱାମୀ, 100 ସ୍ୱାମୀ କାହାର ଥାଏ ଯେ ଆପଣଙ୍କର ହବ?
ଦରକାର ପଡ଼ିଲେ ବି ଗୋଟେ ରାତି ପାଇଁ ତୋ ମୋ ସ୍ୱାମୀ ହେଇପାରିବୁ। ଆରେ କହ, ହେଇପାରିବୁ କି ନାହିଁ? ଆରେ କହ, ମୋ ସ୍ୱାମୀ ହେଇପାରିବୁ କି ନାହିଁ? ଯଦି ମୋ ଲଙ୍ଗଳା ଦେହଟା ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ କହ, ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ
ଘୋର ବିପଦ, ସ ପଳାୟତି ସ ଜୀବନ।
ଡରିଗଲା।
ତା ପାଇଁ ଏ ଶଙ୍ଖା ସିନ୍ଦୁର, ଏ ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ବାସ୍ତବିକ ଧରା, ତମ ପରି ସାବିତ୍ରୀ ମାନଙ୍କୁ
ସାଲୁଟ କରିକି ବାହା ବାହା କର, ସେଥିରେ ମତେ କିଛି ଫରକ ପଡିବନି। କାହିଁକି ନା ସ୍ୱାମୀ ନାମର ତମେ ଜଣେ ହଉଛ ରବର। ୟା ବ୍ୟତୀତ ତମର ଆଉ କୌଣସି ଭୂମିକା ନାହିଁ। ସ୍ୱାମୀ ହିସାବରେ କିଛି କରିଛ ନା ଆଗକୁ କରିବ? ହଁ, ଯଦି ପାରୁଛ ଶାଢୀ ଶଙ୍ଖା ସିନ୍ଦୁର ନିଜେ ପିନ୍ଧି ପକାଅ, ଆଉ ସେସବୁ ପିନ୍ଧି ନିଜକୁ ନିଜ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ? ନାରୀ ନା ନପୁଂସକ?
ହଁ, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ କରିବି, ମୁଁ ନାରୀ ନା ପୁରୁଷ? ପୁରୁଷ ନା ହିଞ୍ଜଡ଼ା? ଏ ପୁରୁଷ ସମାଜ, ଏ ଜଳ ଜଳ କରି ଚାହୁଁଥିବା ନିର୍ବାକ ଜନତା, ଆରେ ମତେ ଜବାବ ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜଡ଼ା? ଆରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ଝିଅ, ନାରୀ ନା ହିଞ୍ଜଡ଼ା? ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମା ଚାହାଣୀ।
ଆଜ୍ଞା, ଆପଣଙ୍କର ଏ କି ବେଶ?
ଆପଣ ହୁଏତ ବେଶଟା ଦେଖି ଚିହ୍ନି ପାରିଲେନି। ମୁଁ ବି କିପରି ଆପଣଙ୍କୁ ବୁଝେଇବି ସେ କଥା ବି ଜାଣିନି। ହେଲେ ଆପଣ ନିଶ୍ଚୟ ଆପଣଙ୍କ ଭଉଣୀର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ସେଦିନ ମୁଁ ଆପଣଙ୍କ ଘରକୁ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଆଉ ଧରାଦେବୀଙ୍କ କହିବା ଅନୁଯାୟୀ ମୁଁ ଏଇ ସାଥିରେ 3 ଲକ୍ଷ ଟଙ୍କା ନେଇ ଆସିଛି।
ନା ନା,
ଦେଖୁନ, ଆପଣ ବିବାହ ତାଙ୍କ ପକ୍କା କରନ୍ତୁ।
ଏ ବିବାହ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ମୋ ବଂଶର ସନ୍ତାନ ଆପଣଙ୍କ ଝିଅର ଗର୍ଭରେ ବଢୁଛି। ଏ ବିବାହ ତ ନିଶ୍ଚୟ ହେବ। ସେ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଝିଅ ପାଇଁ କଣ ଜିନିଷ କିଣିଦେବେ।
ବାବୁ, ତାହେଲେ ଆସନ୍ତା ତିଥିରେ ବିବାହ ତାରିଖ ପକ୍କା କରନ୍ତୁ।
ହଁ, ମୁଁ ଏକଦମ ରାଜି ଅଛି।
ବନ୍ଦ କର, ବନ୍ଦ କର, ସେ ମଙ୍ଗଳ ବାହୁନି ବନ୍ଦ କର। ବନ୍ଦ କର, ଏ ମହାକାଳ ବନ୍ଦ କର। ମଙ୍ଗଳ ବାହୁନି ଶବ୍ଦ ଶୁଣିଲେ ମୋ ଦେହ ରକ୍ତ ଗରମ ହୋଇଯାଏ, ହୃତ୍ପିଣ୍ଡରେ ସ୍ପନ୍ଦନ ଗୁଡ଼ିକ ଜଳ ବଳିରେ ପରିଣତ ହୋଇଯାଏ। ମୋ ଦେହରେ ମଣିଷ ବଦଳରେ ଶୈତାନର ସବାର ଉଠେ, ଆଉ ତାପରେ କାହାର ଗୋଟେ ଶବ ଉଠେ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ ପ୍ରେମ କରିବାକୁ ଛାଡ଼ି ଦେଇପାରିବିନି। ଏ ଉଲ୍କା, ଏ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ ରେ, ବହୁତ ଶାନ୍ତି ପାଇବୁ।
ମୋ ସୁଖ ମୁଁ ସେଇଦିନ ହୋଇଯାଇଛି ଯେଉଁଦିନ ମୋ ବାପା ସେ ଆଲୋକ ଦାସ ହାତ ଧରି ବାହା ହେଇଗଲା, ମତେ ଗୋଟେ ଲଫଙ୍ଗା ବାତ୍ରା କହି ମୁହଁ ବୁଲେଇ ଦେଲା।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡିବନି, ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ଏ ଉଲ୍କା ପାଇଁ କେହି ବି ଜନ୍ମ ହୋଇନାହିଁ। ଏ ଉଲ୍କା ଜନ୍ମରୁ ଏକା ଆଉ ଆୱାରା। ସେ ଗୋଟେ ଅଜଣା ଅଚିହ୍ନା ମଣିଷ। ତୋର ଦୁନିଆରେ କେହି ନାହିଁ ବେ, ମୋର ଦୁନିଆରେ କେହି ନାହିଁ।
ମତେ ତାହେଲେ ଦେଖିଲୁ। ଆରେ ମୁଁ ତୋର କେହି ନୁହଁ? ଆରେ ରକ୍ତର ସମ୍ପର୍କ ହେଇ ନପାରେ, ତୋ ପାଖେ ପାଖେ ତ ଅଛି ନା।
ନାଇଁ ବେ, ନାହିଁ, ମୋର ଦୁନିଆରେ କେହି ନାହିଁ, ଏକା ମୁଁ ଏକା।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ରାସ୍ତା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହ ଦେଖାଉଥିଲୁ କାହିଁକି?
ଏ ଅବିନାଶ,
ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନାଉଥିଲୁ କାହିଁକି?
ଏ ଅବିନାଶ, ଆବେ ତୁ କାନ୍ଦୁଛୁ? ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହି ପାରେନି ରେ, ଜମା ସହି ପାରେନି।
କାହିଁକି? ମୁଁ ତୋର କିଏ କି? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କିନ୍ତୁ ରୁଟି ବଦଳରେ ମତେ ମିଳିଥିଲା ମାଡ଼,
ଉଲ୍କା,
କାରଣ ଲାଞ୍ଛନା। ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦପାନ ପିଉଥିବା ମଦୁଆମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ମୋ ଉପରକୁ ଫୋପାଡ଼ିଥିଲେ କେଇ ଖଣ୍ଡ ଖଣ୍ଡିଆ ରୁଟି। କିଏ କେବେ ଚିନ୍ତା କରିଥିବ ଏଇ ଅନାଥ ପିଲାଟିକୁ ନେଇ ଘରେ କି ପାଠ ପଢେଇବା ପାଇଁ?
ଏ ମଣିଷ ଶୂନ୍ୟ ସ୍ୱାର୍ଥାନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟସ୍ତ ଆଉ ତତ୍ପର, ତୋ କଥା ପଚାରେ କିଏ? ଆରେ ତୁ ଯଦି ସେଦିନ ଚାହିଁଥାନ୍ତୁ ତୋ ପରି ଅବାଟରେ ନେଇଯାଇଥାନ୍ତୁ, ହେଲେ ତୁ ସେମିତି କଲୁନି, ବରଂ ମତେ ପାଠ ପଢେଇ ମଣିଷରୁ ମଣିଷଟିଏ କରିଦେଲୁ। ତୋ ଋଣ କେବେ ସୁଝି ପାରିବିନି ରେ ଉଲ୍କା, କେବେ ନୁହଁ ରେ, କେବେ ନୁହଁ।
ଆଉ ଋଣ ସୁଝିବା ଦରକାର ନାହିଁ। ସମୟ ଆସିଲେ କେବେ ମୋ ହାତରେ ହାତ କରି ପକାଇ ସବୁ ଋଣ ସୁଝିଦେବୁ। ଯା, ଘରକୁ ଯା।
ତୁ କଣ ଘରକୁ ଯିବୁନି?
ହଁ, ଯିବି, ଆଗ ତୁ ଯା। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି କେଉଁଠି ସମ୍ପର୍କ ମୂର୍ଚ୍ଛନା ମତେ ଯେମିତି ବାନ୍ଧୁଛି, ତଥାପି ମଦ ସହିତ ମୋ ବନ୍ଧନକୁ ଛିଣ୍ଡାଇ ପାରୁନି। କାରଣ ଏ ମଦ ଆଜିର ନୁହେଁ କି କାଲି ନୁହେଁ, ଦୀର୍ଘ 25।
ବର୍ଷର ମୋ ଜୀବନ ସାଥୀ ଭୁଲିବି କେମିତି? ବଞ୍ଚିଛି, ଏଯାଏ ମରିନି, ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରିଛି ବର୍ତ୍ତମାନ, ଆଉ ଭବିଷ୍ୟତ କଥାଟା କହିପାରିନି। ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କରାଯାଇଛି।
ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ହଁ, ମୋ ସ୍ୱାମୀଙ୍କ ନୀରବତା ଆଉ ତାଙ୍କ ସରଳ ପଣିଆ ଆଜି ମୋ ସର୍ବନାଶର ମୁଖ୍ୟ କାରଣ।
ହେ ଭାଇ, କଣ ହେଇଛି କହ, ମତେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ଶୁଣିବ ତୁ?
ହଁ।
ଶୁଣିବ? ତାହେଲେ ଶୁଣ।
ଆରାମ ଚାଲ ନାଗର ଜଗର, ତୁ ଆଜି ମୋ ତାଙ୍କ କଥା ଝିଅକୁ ମୁଁ ତତେ କଥା ହଉଛି ବା କଣ ସର୍ବନାଶ କରିଛି, ସେ ହାରାମଜାଦାକୁ ମୁଁ କେବେ ବି ଛାଡ଼ିବିନି।
ତମେ ସତ କହୁଛ? ତମେ ସେ ବାଷ୍ଟାର୍ଡଟାକୁ ଶାସ୍ତି ଦବ?
ଏଇ তোমার ଭୀଷ୍ମ ପ୍ରତିଜ୍ଞା ବା ତୋ ମୁଣ୍ଡରେ କଣ ପକାଇଛି, ମୁଁ ତାପରେ ଖାଲି
ମତେ ଟିକେ ତମ ପାଖରେ ଆଶ୍ରୟ ଦବ?
ତୁ ବାହା ହେଇଥିଲୁ, ତୁ କାହା ଘର ବୋହୂ, କାହାର ସ୍ତ୍ରୀ? ମୋ ପରି ଗୋଟିଏ ଗୁଣ୍ଡା ବଦମାସ ପାଖରେ ହେଲେ ତୋ ମୁଣ୍ଡରେ ଆହୁରି ବୋଝ ବଢିଯିବ।
କିନ୍ତୁ ଉଲୁ,
କିନ୍ତୁ କଣ? ନା, ମୁଁ ସିନା ତୋ ପ୍ରେମିକରୁ ଜୀବନ ସାଥୀ ହୋଇପାରିବିନି, ପ୍ରେମିକରୁ ତ ଭାଇ ହେଇପାରିବି। ଭାଇ ହେଇ ମୋ ଭଉଣୀକୁ ତା ଶାଶୁ ଘରେ ଛାଡି ଆସିବି। ଭାବୁଛୁ କଣ? ମୁଁ ପରା ତୋ ଭାଇ।
ଉଲ୍କା
ଭାବୁଛୁ କଣ?
ଭାଇ।
ସୁନ୍ଦର ଦେଖାଯାଉଛି ତ? ମୋ ବୋଉ କହୁଥିଲା ମୁଁ କୁଆଡେ ରସଗୋଲା। ଏଇଟା ତମେ ପାଉଡର ବୋଳେଇଛ ନା ଏମିତି ପାଉଡର ବୋଳେଇଛ? ଯଦି ଅଧିକ ଲାଗୁଛି। ନା ନା, ମତେ ପରା ଭାରି ସରମ ମାଡୁଛି।
ସରମ କଣ? ଶଳା, ଆଗ ସେଇଠୁ ହାତ ମାରିବା ଷ୍ଟାର୍ଟ କରେ। ଶଳା, ଆଗକୁ ଆଗକୁ ଆହୁରି କେତେ ହାତ ମାରିବୁ?
କଣ ହେଲା, ହାତ ମାରିବି?
ଆଉ?
ନା, ମୁଁ ହାତ ମାରିପାରିବିନି, ମତେ ପରା ସରମ ମାଡୁଛି।
ଯଦି ସରମ ମାଡୁଛି ତାହେଲେ ଲାଇଟଟା ବନ୍ଦ କରିଦେ।
ଲାଇଟ୍ ବନ୍ଦ କରିଦେବି? କରିଦେବି ତ?
କଞ୍ଚା କୁକୁଡ଼ା ଚାପିଦେ।
କଣ ହଉଛି ଯେ? କାଟୁଛି ନା ସରସ ଲାଗୁଛି? ଏଇଠି ମତେ ବି ସେମିତି ଲାଗୁଛି।
ଓ।
କଣ ହଉଛି ଯେ? କାଟୁଛି ନା ସରସ ଲାଗୁଛି?
ଭିତରେ ପୁରା
ଓହୋ, ପୁରୁଷ ପଢାଇ ଏମିତି ଛାଡେ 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 କାହିଁକି ହଉଛ ବା?
ଥଣ୍ଡା ଜର ଶଳା, ପେଟରେ କିଛି ପଡିନି, ଶଳା ବଳ ଆଇବ କୁଆଡେ? ଶଳା, ମୁଁ ପୁରା ଖାଲି ଦୁର୍ବଳରୁ ପେଲି ହଉଛି, ପେଲି ହଉଛି, ପେଲି ହଉଛି।
ହେଇଟି ତମେ ପେଲିବ କି ଠେଲିବ, ସେଥିରେ ମୋର କିଛି ଯାଏ ଆସ ନାହିଁ। ଏଇଠି ତମେ ଆସ, ଆରେ ଆସ କହୁଛି ପରା।
ଗିରି ହେଲା ଗିରି, ଶୁଣ ଟିକେ ମୋହର ଗୁହାରି।
ଏଇଠି ତମେ ମୋ ମନ କଥା ବୁଝିବନି ତ? ବୁଝିବନି ତ? ଏଇଠି ସେ ସଂକ୍ରାନ୍ତି ମହାନ୍ତି ଯେମିତି ପୁରା ବିକଳିଆ ହେଇ ଆସିଲେ ମାରା, ମୁଁ ଯାଉଛି ସେ ସଂକ୍ରାନ୍ତି ମାରିବାକୁ ଯାଉଛି।
ତୁ ବିକଳି କି ସେ ଶଳା ବିକଳିଆ?
ହଁ, କଣ ହେଲା?
ଜମା ହେଇପାରିବ।
ହଁ, ହବ।
ମୋ ମେସିନ୍ ମୁଁ ଚଳେଇଲି ଶଳା, ମୁଁ ଥାଉ ଥାଉ ମୋ ମେସିନ୍ କି କିଏ କାଇଁ ଚଳେଇବ ବାବା?
ଚଳେଇବ ତ? ଚଳେଇବ ତ?
ଚଳେଇବି।
ହେଇଟି ତମ ମେସିନ୍ ଆଉ କାହିଁ କାହାକୁ ଦେବି? ଯଦି ଚଲେଇବା କଥା ତାହେଲେ ଚଲାଉନା।
ପ୍ରଥମ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।
मुझसे शादी करोगी, जब भी कोई लड़की देखूं मेरा दिल दीवाना।
ଆସିବି ତ? ଶୁଣ, ସେ ଚାଦରଟା ନେଇ ଆଇବି ତ? ଯାଉଛି ତାହେଲେ, ଯାଉଛି।
ଶଳା, ଆଜି ହଉଛି ପୁଷ ପୂର୍ଣ୍ଣିମା। ଆମ ଗାଁ ସବୁ ପିଠା ମଣ୍ଡା ଟୋକାଙ୍କ ପୁରା ଫିଟ୍। ହେଲେ ମୋ ମନ ହଉଛି ଶଳା ପେଣ୍ଟିକୁ କରିବା ପାଇଁ ସେଟ୍। ଶଳା ମୋ ପାଟି ଶୁଣି କଣ ପେଣ୍ଟିର ନେଟ୍ରା ଦାଇଁ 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 କହିଲାଣି। ଶଳା ମୋର ବି କରେଣ୍ଟ ଆଇଲାଣି ରେ। ଅବଶ୍ୟ ଫୁଲ ଘାଣ୍ଟିବି ଏବେ।
ପାଟିରୁ ଶଳା ପୁଳାଏ ରାପୁଡ଼ି ଦେଲା।
ଇଏ ତ ମୋ ପେଣ୍ଠିର ଓଠ ନୁହଁ ଶଳା, ମୋ ପେଣ୍ଠିର ଓଠ ଶଳା ମହୁ ମହୁ ବାସନା। ଶଳା ୟା ପାଟିରୁ କଣ ଗୋଳିଆ ଗନ୍ଧ ବାହାରୁଛି? ଆବେ ଶଳା, ତୁ କିଏ ବେ?
ମୁଁ କାଠିଆ ହଇରେ ଶଳା, ତୁ ଏଡ଼େ ବିଫଳିଆ କିରେ? ଶଳା ମୋ ପାଟିରୁ ପୁଳାଏ ନେଲୁନି। ଶଳା ତୁ ଯାହା କଲୁ ନା, ଶଳା ମୁଁ 15 ଦିନ ଯାଏ ମଳତ୍ୟାଗ କରିପାରିବି।
ଶଳା ବଡି ଏତେ ଟାଣ କି ବେ? ଶଳା ମୁଁ ଭାବୁଥିଲି ନରମ ନରମ ଲାଗିବା କଥା, ଶଳା ୟା ବଡିରେ କଣ ଏତେ ଟାଣ ଗନ୍ଧ ବେ? ଶଳା ଗାଈ ମାଂସ ଖାଇଛି ବୋଧେ।
ଶଳା ଛିପି ଖୋଲିଲୁ, ଏଥର ନା ମନେ ଖାଲି ଗ୍ୟାସ ଧନା ଧନ ଧନା ଧନ ଯିବ।
କି ଗନ୍ଧ ବେ, ଛି ଛି ଛି।
ମାନ୍ୟବର, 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 ଖାଲି ନାଚିବି ନାଚିବି ନାଚିବି।
ବାବା, ବାବା, ସିଲ୍ ଫିଟିଗଲା ବାବା, ଯାହା ସବୁ ଘଟିଗଲା ଅଜାଣତରେ ଘଟିଗଲା। ଶଳା ହିରୋ ହୋଣ୍ଡା ଭାବି ଶଳା ଲୁନା ଆକ୍ସେଲରେ ଚଢିଗଲି ବାବା।
ମୁଁ ଯାହା ଦେଖୁଛି ଏହା ସମଲିଙ୍ଗୀ ଜନସମ୍ପର୍କ। ଚଳିବ, ଚଳିବ, ଚଳିବ।
ଚଳିବ ନା ଚଳିକି ହାତ ପଡ଼ିବ? ଏ ଶଳା ଯାହା କରିଛି କଣ୍ଟକ ବାହାରିଯିବ।
ଖାଲି ମଳକଣ୍ଠ ବାହାରିବନି। ମାନ୍ୟବର, ତମେ 10 ମାସ 10 ଦିନ ଧରି ଏକ ପୁତ୍ର ସନ୍ତାନ ପୈଦା କରିବ।
ମରିଯିବି। ଯଦି ପୁରୁଷମାନେ ଛୁଆ ଜନ୍ମ କରିବେ, ତାହେଲେ ନାରୀମାନେ କରିବେ କଣ ବାବା?
ବାବା, ଯାହା କହୁଛ ପଛେ କୁହ, ଶଳା ୟା ଛୁଆର ବାପା ମୁଁ ଜମା ହେବିନି।
ମତେ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ଆଖି ବନ୍ଦ କରି ମତେ ସୁମରଣା କର।
ମାନ୍ୟବର, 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 ଏଥର ଦେଖ, ମୁଁ ତୁମ ଗର୍ଭରୁ ବୀଜ ମୁକ୍ତ କରିବି।